ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ଛୋଟ ପିଲାଙ୍କୁ କୋଭିଡ ଟିକା ଦେବା ନେଇ ପ୍ରସ୍ତୁତି ଚାଲିଥିଲା ବେଳେ ଜାଇଡସ୍ କାଡିଲା ତିଆରି କରୁଥିବା ପିଲାଙ୍କ କରୋନା ଟିକାର ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଗୋଟିଏ ଡୋଜ୍ର ଦାମ ହେଉଛି 265 ଟଙ୍କା। ଏହି ଟିକା ବିନା ଛୁଞ୍ଚିରେ ଦିଆଯିବ। ମୋଟ ଉପରେ ଜାଇଡସ୍ କାଡିଲାର ତିନୋଟି ଡୋଜ୍ ନେଲେ ଜଣକୁ 1128 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏ ସମସ୍ତ ଟଙ୍କା ସରକାର ବହନ କରିବେ। ଏଥିପାଇଁ ସରକାର 1 କୋଟି ଟିକା ଅର୍ଡର କରିଛନ୍ତି। ଏହି ଟିକା 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ। ଅଗଷ୍ଟରେ କେନ୍ଦ୍ର ସରକାର ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। ଏହା ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ ଟିକା। ପ୍ରଥମ ଟିକା ନେବାର 28 ଦିନ ପରେ ଦ୍ୱିତୀୟ ଟିକା ନିଆଯିବ। ଅନ୍ତିମ ଟିକା ପ୍ରଥମ ଟିକା ନେବାର 56 ଦିନ ପରେ ନିଆଯିବ। ବିମୁଦ୍ରାକରଣକୁ ପୂରିଛି 5 ବର୍ଷ। 2016 ନଭେମ୍ବର 8 ତାରିଖରେ, ଅର୍ଥାତ୍ ଆଜିକୁ ଠିକ୍ 5 ବର୍ଷ ପୂର୍ବେ ବିମୁଦ୍ରାକରଣ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅଚଳ ହୋଇଯାଇଥିଲା 500 ଟଙ୍କିଆ ଆଉ 1000 ଟଙ୍କିଆ ନୋଟ୍। ଏଭଳି ଅପ୍ରତ୍ୟାଶିତ ଘୋଷଣାରେ ଦିଲ୍ଲୀ ହେଉ କି ପଲ୍ଲୀ ହେଉ, ସବୁଆଡ଼େ ହଇଚଇ ଖେଳି ଯାଇଥିଲା। ଡିଜିଟାଲ ଭାରତର ଯେଉଁ ଲକ୍ଷ୍ୟ ନେଇ ଏତେ ବଡ଼ ନିଷ୍ପତ୍ତି ନିଆଯାଇଥିଲା, କେନ୍ଦ୍ର ସରକାର ତାହା ପୂରଣ କରିପାରିଛନ୍ତି କି ଆଜିର ଦିନରେ, ଏହା ହେଉଛି ବଡ଼ ପ୍ରଶ୍ନ। ଏବେ ଦେଶରେ ଟଙ୍କାର ରାଜୁତି ଚାଲୁଛି ଦର୍ଶକ ବନ୍ଧୁ। ଡିଜିଟାଲ ମାଧ୍ୟମରେ ନୁହେଁ, ବରଂ ନଗଦ ଟଙ୍କାର ବ୍ୟବହାର ଏବେ ବଜାରରେ ଦେଖିବା ପାଇଁ ମିଳୁଛି। ବିମୁଦ୍ରାକରଣ ଏକ ସଫଳ ପଦକ୍ଷେପ ବୋଲି ବିଜେପି କହୁଥିଲା ବେଳେ ବିରୋଧୀ ଦଳଙ୍କର ଅଭିଯୋଗ, ନୋଟବନ୍ଦୀ ପାଇଁ ଭାରତର ଅର୍ଥନୀତି ବିଗିଡ଼ି ଯାଇଛି ଆଉ ନଗଦ ଟଙ୍କାର ପରିମାଣ ବଢ଼ିଯାଇଛି। ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ବିମୁଦ୍ରାକରଣ ସତ୍ତ୍ୱେ ଏବେ ନଗଦ କାରବାର ବଢ଼ିଛି କାହିଁକି? ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ହେଲେ ଏହାର ଠିକ୍ ଦିନକ ପୂର୍ବରୁ ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ର ଅଧିକାରୀ ପୁଣି ହୋର୍ଡିଂ ଲଗାଇଛନ୍ତି। ବାରମ୍ବାର ଆନ୍ଧ୍ର ପ୍ରଶାସନ ଏମିତି ଦାଦାଗିରି କରୁଥିବାରୁ ଦୁଇ ରାଜ୍ୟ ମଧ୍ୟରେ ବିବାଦୀୟ ପରିସ୍ଥିତି ଲାଗି ରହିଛି। ଏମିତି ସମୟରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସୁଥିବାରୁ ଦୁହିଁଙ୍କ ମଧ୍ୟରେ କ'ଣ ଆଲୋଚନା ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆନ୍ଧ୍ର ଆଉ ଓଡ଼ିଶା ମଧ୍ୟରେ ପୋଲାଭରମ ପ୍ରକଳ୍ପ, ବଂଶଧାରା ନଦୀରେ ବ୍ୟାରେଜ ନିର୍ମାଣ, କୋଟିଆ ଗ୍ରାମପୁଞ୍ଜକୁ ନେଇ ସୀମା ବିବାଦ ରହିଛି। ମାରଣାସ୍ତ୍ର ଧରି ରାଜଧାନୀର ରାଜରାସ୍ତାରେ ଉତ୍ପାତ କରୁଥିବା ରକ୍ତ ଚରିତ୍ର ଗ୍ୟାଙ୍ଗ ଏବେ ପୋଲିସ ଟାର୍ଗେଟରେ। ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟ ରାଜେଶ ବେହେରା ପୋଖରୀପୁଟରେ ଥିବା ତାଙ୍କ ଘରେ ଲୁଚିଥିବାର ଖବର ପାଇ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲା। କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲେ ରାଜେଶ। ତେବେ ତାଙ୍କ ଘରେ ବିଭିନ୍ନ ମାରଣାସ୍ତ୍ର ଆଉ ବନ୍ଧୁକ ଲୁଚା ଯାଇଥିବାର ସନ୍ଦେହ କରି ଆଜବେଷ୍ଟସ୍ ଭାଙ୍ଗି ଯାଞ୍ଚ କରିଥିଲା ପୋଲିସ। ଏହି ଗ୍ୟାଙ୍ଗର ଆଉ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଯାଏ ସାତ ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଗ୍ୟାଙ୍ଗର ସଦସ୍ୟଙ୍କୁ ଖୋଜି ଖୋଜି ପୋଲିସ ଧରୁଥିଲା ବେଳେ ମୁଖିଆ ବୁବୁ ଏବେ ବି ଫେରାର ଅଛନ୍ତି। ମମିତା ହତ୍ୟାକୁ ଯେଉଁଦିନ ମାସେ ପୂରିଛି, ଠିକ୍ ସେଇଦିନ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯାଇ ବିଜୁ ସ୍ମାର୍ଟ କାର୍ଡ ଯୋଜନାରେ ଜିଲ୍ଲାକୁ ସାମିଲ କରିଛନ୍ତି। ବିରୋଧୀଙ୍କର ତମାମ ଧମକ, ଆନ୍ଦୋଳନର ଚେତାବନୀ, ବିକ୍ଷୋଭ ଆଉ ପ୍ରତିବାଦ ଭିତରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖାସ କରି ମମିତା ହତ୍ୟା ମାମଲାରେ ବିବାଦୀୟ ହୋଇଥିବା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ସଭା ମଞ୍ଚରେ ବସାଇ କ୍ଲିନଚିଟ୍ ଦେଇଥିବାର ଚର୍ଚ୍ଚା ହେଉଛି। ଯେଉଁ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ବିରୋଧୀ ଦିନ ରାତି ଏକ କରିଛନ୍ତି, ତାଙ୍କୁ ନିଜ ପାଖରେ ବସାଇ ବିଶ୍ୱାସ ବଳବତ୍ତର ଥିବାର ବାର୍ତ୍ତା ଦେଇଛନ୍ତି ନବୀନ। ପ୍ରତିବାଦର ରାଜନୀତିରେ ଏବେ ଅଣ୍ଡା ମାଡ଼। ମମିତା ମେହେର ହତ୍ୟା ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ କଂଗ୍ରେସ ଆଉ ବିଜେପି ଅଣ୍ଡା ମାଡ଼କୁ ମୁଖ୍ୟ ଅସ୍ତ୍ର କରିଛନ୍ତି। କଳାହାଣ୍ଡିର ନର୍ଲାରେ ମନ୍ତ୍ରୀ ଟୁକୁନି ସାହୁଙ୍କର ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରୁ ମନ୍ତ୍ରୀ ଫେରୁଥିବା ବେଳେ ବିଜେପି କର୍ମୀ ତାଙ୍କୁ କଳା ପତାକା ଦେଖାଇବା ସହ ଅଣ୍ଡାମାଡ଼ କରିଛନ୍ତି। ସେହିପରି କଲମପୁରରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ଦିନକ ପୂର୍ବରୁ ଜୁନାଗଡ଼ର ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀରେ ଗସ୍ତ କରୁଥିବା ବେଳେ ଅଣ୍ଡାମାଡ଼ର ଶିକାର ହୋଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିକୁ ବେଶ ଉଷୁମ କରିବାରେ ଲାଗିଛି ଏହି ଅଣ୍ଡାମାଡ଼।
ସୁନାମଧନ୍ୟ ସାହିତ୍ୟିକ ତଥା ବିଶିଷ୍ଟ କଥାକାର ମନୋଜ ଦାସଙ୍କୁ ମରଣୋତ୍ତର ଭାବେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତିଙ୍କ ଠାରୁ ଏହି ସମ୍ମାନ ଗ୍ରହଣ କରିଛନ୍ତି ମନୋଜ ଦାସଙ୍କର ଝିଆରୀ ଡକ୍ଟର ସଂଘମିତ୍ରା ଦାସ। ଚଳିତ ବର୍ଷ ଏପ୍ରିଲ 27 ତାରିଖରେ ମନୋଜ ଦାସଙ୍କର ଦେହାନ୍ତ ହୋଇଥିଲା। ଏହା ପୂର୍ବରୁ ତାଙ୍କୁ 2001ରେ ପଦ୍ମଶ୍ରୀ ଆଉ 2006ରେ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ମନୋଜ ଦାସ ଉଭୟ ଇଂରାଜୀ ଆଉ ଓଡ଼ିଆରେ ପାରଙ୍ଗମ ଥିଲେ। ତାଙ୍କର ଅନେକ କାଳଜୟୀ କୃତି ଦେଶ ବିଦେଶରେ ବିଭିନ୍ନ ଭାଷାରେ ଅନୁବାଦ ହୋଇଛି। ଅରବିନ୍ଦ ଇଣ୍ଟରନ୍ୟାସନାଲ ସେଣ୍ଟର ଫର ଏଜୁକେସନରେ ସେ ଇଂରାଜୀ ଆଉ ଦର୍ଶନ ଶାସ୍ତ୍ର ଅଧ୍ୟାପନା କରିଥିଲେ। ଆଉ ଚାଲିବନି କିଶୋରଙ୍କର କଲମ, କିଶୋରଙ୍କର କଟାକ୍ଷରେ ଦିଶିବନି ନିଆରା କାର୍ଟୁନ। ନିଜ ଯାଦୁଗରୀ ଶବ୍ଦ ଆଉ କାର୍ଟୁନରେ ଓଡ଼ିଆ ପାଠକଙ୍କୁ ବାନ୍ଧିଥିବା କିଶୋର ରଥ ସବୁଦିନ ପାଇଁ ଆଖି ବୁଜିଛନ୍ତି। କିନ୍ତୁ ମୃତ୍ୟୁ ପୂର୍ବରୁ ବି ସେ ଭୁଲି ନାହାନ୍ତି ନିଜର କର୍ତ୍ତବ୍ୟକୁ। ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ ଲେଖି ଯାଇଛନ୍ତି ନିଜର ଅନ୍ତିମ କଟାକ୍ଷ। ଦୈନିକ ସମ୍ବାଦପତ୍ର ସମ୍ବାଦକୁ ଲୋକପ୍ରିୟ କରାଇବାରେ ବଡ଼ ଭୂମିକା ଥିଲା କାର୍ଟୁନିଷ୍ଟ କିଶୋରଙ୍କର। କାରଣ ବିଭିନ୍ନ ପ୍ରସଙ୍ଗକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପନ କରିବାରେ କିଶୋର ସିଦ୍ଧହସ୍ତ ଥିଲେ, ଯାହା ପାଠକ ପାଠିକାଙ୍କର ମନକୁ ଆମୋଦିତ କରିବା ସହ ଶାସନ କଳକୁ ସତର୍କ କରାଇ ଦେଇଥିଲା। କିଶୋରଙ୍କର ଆଉ ଏକ ପରିଚୟ ହେଉଛି, ପାରମ୍ପରିକ ଢୁମ୍ପା ଗୀତକୁ ବଜାଇ ସେ ଏହି ଗୀତକୁ ଲୋକଙ୍କ ଭିତରେ ବଞ୍ଚାଇ ରଖିବାରେ ଏକ ପ୍ରମୁଖ ଭୂମିକା ନେଇଥିଲେ। ରାଜ୍ୟରେ ଶୀତର ଲହର ଆରମ୍ଭ ହୋଇଥିଲା ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ। ଏହା ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ସୂଚନା ଦେଇଛି। 11 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ତାମିଲନାଡୁରେ ଅବପାତର ରୂପ ନେବ, ଯାହା ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ରାଫେଲ ଏବେ ଭାରତୀୟ ବାୟୁସେନାରେ ସବୁଠୁ ଘାତକ ଯୁଦ୍ଧ ବିମାନ ବୋଲି କୁହାଯାଉଛି। ତେବେ ଏହି ବିମାନ କିଣିବା ପାଇଁ ଫ୍ରାନ୍ସ ସହ ଚୁକ୍ତି ହେବା ଦିନଠାରୁ ବିବାଦ ଘନେଇଛି। ଏପରିକି ବିମାନ କିଣା ବେଳେ ଦୁର୍ନୀତି ହୋଇଥିବାର ବିରୋଧୀ ଦଳ ଅଭିଯୋଗ କରିଆସିଛନ୍ତି। ଏବେ ପୁଣି ଏମିତି ଏକ ଅଭିଯୋଗ ଆସିଛି। ଫ୍ରାନ୍ସର ଏକ ଗଣମାଧ୍ୟମ ଅଭିଯୋଗ ଆଣିଛି ଯେ ରାଫେଲ ଚୁକ୍ତି ପାଇଁ ଜଣେ ମଧ୍ୟସ୍ଥିଙ୍କୁ 65 କୋଟି ଟଙ୍କାର ଲାଞ୍ଚ ଦେଇଥିଲା ଡାସଲ୍ଟ କମ୍ପାନୀ। ତେବେ ଏହି ଅଭିଯୋଗକୁ ମୋଦି ସରକାର ଖଣ୍ଡନ କରିଛନ୍ତି। 36ଟି ରାଫେଲ ବିମାନ କିଣିବାକୁ 2016ରେ ଫ୍ରାନ୍ସ ସରକାରଙ୍କ ସହ 59,000 କୋଟି ଟଙ୍କାର ଚୁକ୍ତି କରିଥିଲେ ଭାରତ ସରକାର। ଏବେ ସୁଦ୍ଧା ଭାରତକୁ 25ରୁ ଅଧିକ ରାଫେଲ ଆସିସାରିଛି।